ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ପିଲାମାନେ, 2014 ମସିହା ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷାର ଆମେ ଭାଷା ବିଭାଗ ବର୍ତ୍ତମାନ ଏ ଭିଡ଼ିଓଟିରେ କରିବା। ତେବେ ଦେଖ, ଆମେ ପ୍ରଥମେ ପ୍ରତି ଅନୁଚ୍ଛେଦ ପଢ଼ିବା। ଯେଉଁ ଅନୁଚ୍ଛେଦ ଦିଆଯାଇଥାଏ, ଅନୁଚ୍ଛେଦ ପ୍ରଶ୍ନ କିପରି ଉତ୍ତର କରିବା, ସେଟା ଆମେ ନିହାତି ଭାବରେ ଭଲରେ ବୁଝିବା ଦରକାର। ଜଣେ ଦୟାଳୁ କୃଷକ ଥିଲେ। ଅନେକ ସମୟରେ ସେ ଅନ୍ୟ କୃଷକମାନେ ତାଙ୍କ କ୍ଷେତରେ କାମ କରିବାରେ ସାହାଯ୍ୟ କରୁଥିଲେ। ସେ ମଧ୍ୟ ପଶୁ ପକ୍ଷୀଙ୍କୁ ଭଲ ପାଇବା ସଙ୍ଗେ ସେ ସେମାନଙ୍କର ଯତ୍ନ ନେବାକୁ ପସନ୍ଦ କରୁଥିଲେ। ଦିନେ କୃଷକ ନିକଟବର୍ତ୍ତୀ ଏକ ଗାଁକୁ ଗଲେ। ଫେରିବା ବାଟରେ ରାସ୍ତାରେ ସେ ଗୋଟିଏ କ୍ଷତାକ୍ତ ସାପ ଦେଖିଲେ। ତା ଉପରେ ଗୋଟିଏ ବଳଦ ଗାଡ଼ି ମାଡ଼ି ଯାଇଥିଲା, ଚଢ଼ି ଯାଇଥିଲା। ସେଇ ଦୟାଳୁ କୃଷକ ସାପଟିକୁ ଖୁବ୍ ସାବଧାନରେ କନାରେ ଗୁଡ଼ାଇ ଘରକୁ ନେଇ ଆସିଲେ। ଘରେ ତାର କ୍ଷତ ସ୍ଥାନରେ ଔଷଧ ଲଗାଇ ତା ପାଇଁ କ୍ଷୀର କିଣିବା ପାଇଁ ବଜାରକୁ ଗଲେ। ଯେତେବେଳେ ସେ ଫେରିଲେ, ସେ ଦେଖିଲେ ଯେ ସାପଟି ସଚେତ ଅଛି। କୃଷକକୁ ଦେଖିବା ମାତ୍ରେ ସାପଟି ତାଙ୍କ ଉପରକୁ ଆକ୍ରମଣ କରିବାକୁ ଡେଇଁ ପଡ଼ିଲା। କୃଷକ ଏ ପ୍ରକାର ଆକ୍ରମଣ ନିମନ୍ତେ ପ୍ରସ୍ତୁତ ନଥିଲେ। କୌଣସି ପ୍ରକାର ନିଜକୁ ବଞ୍ଚାଇଲେ ଆଉ କହିଲେ, କାହାର ପ୍ରକୃତି ବଦଳାଇବା ଖୁବ୍ କଠିନ। ବୁଝିହେଲା? ତାହେଲେ ଆମେ ବର୍ତ୍ତମାନ ଉତ୍ତର କରିବା। ପ୍ରଥମ ପ୍ରଶ୍ନ, କୌଣସି ଲୋକର ଡ୍ୟାସ୍ ବଦଳାଇବା ଖୁବ୍ କଠିନ। ଶେଷରେ ଆମେ ପଢ଼ିଲେ କ'ଣ? ପ୍ରକୃତି ବା ପ୍ରକୃତିର ଅଲଗା ଅର୍ଥ ପୁଣି ନାମ, ଘର, ସ୍ୱଭାବ, ବିଚାର। ସ୍ୱଭାବ ମାନେ ପ୍ରକୃତିର ସ୍ୱଭାବ ବଦଳାଇବା ଭାରି କଷ୍ଟ। ଅନୁଚ୍ଛେଦଟିରେ ବ୍ୟବହୃତ ଆକ୍ରମଣ ଶବ୍ଦର ସାମର୍ଥକ ଅର୍ଥ ହେଲା, ଆକ୍ରମଣର ଅର୍ଥ କ'ଣ? ପ୍ରତିକ୍ରିୟା, ଧନ, କ୍ଷତ, ସ୍ୱଭାବ। ମାନେ ଆକ୍ରମଣ ସେ ପ୍ରତିକ୍ରିୟା ପ୍ରକାଶ କଲା, ତେଣୁ ଏଠି ପ୍ରତିକ୍ରିୟା ହେବ, କାହିଁକିନା ସେ ଗୋଡ଼େଇ ଆସିଲା। ତାପରେ କୃଷକ ପଶୁମାନଙ୍କୁ ଭଲ ପାଉଥିଲେ, କାରଣ ସେ ଜଣେ ଭଲ ଲୋକ ଥିଲେ, ଦୟାଳୁ ଥିଲେ, ଗ୍ରାମର ଅଧିବାସୀ ଥିଲେ, ଚତୁର ଥିଲେ। କ'ଣ ଆମେ ପଢ଼ିଲେ? ଦୟାଳୁ ଥିଲେ, ତେଣୁ ସେଇଥିପାଇଁ କରୁଥିଲେ। ତାପରେ 79 ନମ୍ବର, କୃଷକ କେଉଁଠାରେ କ୍ଷତାକ୍ତ ସାପଟି ଦେଖିଲେ? ରାସ୍ତାରେ, ବଳଦ ଗାଡ଼ିରେ, ବନସ୍ତରେ, ତାଙ୍କ ନିଜ ଘରେ। କେଉଁଠି? ରାସ୍ତାରେ ଦେଖିଲେ, ପଡ଼ିଥିଲା ନାଇଁ। ତାପରେ 80 ନମ୍ବର କ'ଣ ହେଲା? କୃଷକ ବଜାରକୁ ଯାଇଥିଲେ କିଛି କ୍ଷୀର ଆଣିବା ପାଇଁ, ଔଷଧ ଆଣିବା ପାଇଁ, କନା ବ୍ୟାଣ୍ଡେଜ୍ ଆଣିବା ପାଇଁ, ଡାକ୍ତର। ଆମେ ଏଇ କ୍ଷୀର ଆଣିବା ପାଇଁ ପଡ଼ିଲେ, ତେଣୁ ଯାହା ପଡ଼ିଥିଲେ ସେୟା ଲେଖିବା। ତାହେଲେ ଏଠି ହେଲା ଉତ୍ତର। ଠିକ୍ ଅଛି। ଅନୁଚ୍ଛେଦ 2ଟି ପଢ଼ିବା। ବ୍ୟାଙ୍କ ଏପରି ଏକ ସ୍ଥାନ ଯେଉଁଠାରେ ଲୋକମାନେ ପଇସା ରଖିପାରିବେ। ଅନେକ ଲୋକ ନିଜର ଗଚ୍ଛିତ ଧନକୁ ତାଙ୍କର ଗଚ୍ଛିତ ଖାତା ରଖି ତାଙ୍କର ଚେକ୍ ଖାତାରୁ ଅନ୍ୟ ଦେୟ ଦେବାକୁ ବ୍ୟାଙ୍କରେ ବ୍ୟବହାର କରିଥାନ୍ତି। ଏବେ ଯେତେବେଳେ ଲୋକେ ତାଙ୍କ ଚାକିରିରୁ ଅର୍ଥ ପାଇଥାନ୍ତି, ତା ଇଲେକ୍ଟ୍ରୋନିକ୍ କାରବାର ମାଧ୍ୟମରେ ତାଙ୍କ ସଞ୍ଚୟ ଖାତାରେ ଜମା ଦିଆଯାଇଥାଏ। ତାପରେ ସେମାନେ ଚେକ୍ ମାଧ୍ୟମରେ ବିଭିନ୍ନ ପ୍ରକାର ବିଲ୍ର ପେମେଣ୍ଟ କରିଥାନ୍ତି କିମ୍ବା ବିଲ୍ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଆସିଥିଲେ ଅନଲାଇନରେ ପଇଠ କରିଥାନ୍ତି। ବ୍ୟାଙ୍କ ଗୁଡ଼ିକୁ ଲୋକମାନଙ୍କୁ ଋଣ ମଧ୍ୟ ଦେଇଥାନ୍ତି। ତାଙ୍କର ଗ୍ରାହକମାନେ ରଖିଥିବା ଟଙ୍କାକୁ ବ୍ୟାଙ୍କ ନୂଆ ଘର କିଣିବା ପାଇଁ କିମ୍ବା ବ୍ୟବସାୟ ଆରମ୍ଭ କରିବା ପାଇଁ ଅନ୍ୟକୁ ଋଣ ଭାବରେ ଦେଇଥାନ୍ତି। ଋଣ ଦେଇ ସୁଧ ଭାବରେ ବ୍ୟାଙ୍କ ଅର୍ଥ ଲାଭ କରିଥାଏ। ଅନ୍ୟ ଅର୍ଥରେ କହିଲେ ସେମାନଙ୍କୁ ଋଣ ନେଇଥିବା ଅର୍ଥରୁ ଅଧିକ ଫେରାଇବାକୁ ପଡ଼ିଥାଏ। ପୁଣି ଏହାର କମ୍ ବା ବେଶୀ ଋଣ ନେଇଥିବା ବ୍ୟକ୍ତିର ପରିଶୋଧ କ୍ଷମତା, ତାର ବିଶ୍ୱସନୀୟତା ଓ ଋଣ ଫେରାଇ ପାରିବାର ସମୟ ଉପରେ ଆଧାରିତ ହୋଇଥାଏ। ତାହେଲେ ବର୍ତ୍ତମାନ କ'ଣ ହେଲା ଉତ୍ତର ଦେଖିବା। ବ୍ୟାଙ୍କ କିପରି ଅର୍ଥ ଲାଭ କରିଥାଏ? ଋଣ ଦେଇ ତାର ସୁଧ ଆକାରରେ। ଏଇଠି ଗୋଟିଏ ଆଉ, ତେଣୁ ସେ ଋଣ ଦିଏ, ସୁଧ ଆକାରରେ ନେଇଟା କଥା। ଅନଲାଇନ୍ ପଇଠର ଅର୍ଥ ହେଲା ଚେକ୍ ମାଧ୍ୟମରେ ପେମେଣ୍ଟ, ଇଲେକ୍ଟ୍ରୋନିକ୍ ଦ୍ୱାରା ପେମେଣ୍ଟ, ଅର୍ଥ ଆକାରରେ ପେମେଣ୍ଟ, ଋଣ ଇଲେକ୍ଟ୍ରୋନିକ୍ ଦ୍ୱାରା ପେମେଣ୍ଟ। ବ୍ୟାଙ୍କ ଏପରି ଏକ ସ୍ଥାନ ଯେଉଁଠାରେ ଲୋକମାନେ ନିଜର ବିଲ୍ ପେମେଣ୍ଟ କରିଥାନ୍ତି, ନିଜର ବ୍ୟବସାୟ ଆରମ୍ଭ କରିଥାନ୍ତି, ନିଜର ଅର୍ଥ ରଖିଥାନ୍ତି, ପଇସା ରଖିଥାନ୍ତି। ତେଣୁ ଏଇଟା ଠିକ୍। ଗ୍ରାହକମାନେ ରଖିଥିବା ଅର୍ଥକୁ ନେଇ ବ୍ୟାଙ୍କ କ'ଣ କରେ? ସଞ୍ଚୟ କରେ, ଋଣ ଆକାରରେ ଅନ୍ୟକୁ ଦିଏ, ଜମା ରଖିଥିବା ଲୋକଙ୍କୁ ଫେରାଇ ଦିଅନ୍ତି, ଲୋକଙ୍କ ଉପରେ କର ଲଗେଇଥାନ୍ତି। ନା, କ'ଣ କରନ୍ତି? ଋଣ ଆକାରରେ ଅନ୍ୟକୁ ଦେଇଥାଏ। ଯେଉଁ ପଇସା ରହିଲା ସେଟା ଅନ୍ୟ ଆକାରରେ ଋଣକୁ ଦେଲା, ପୁଣି ସେଥିରୁ ସୁଧ ପାଇଲା। ଜମା ଦେବାର ଅର୍ଥ କ'ଣ? ରଖିବା, ସଞ୍ଚୟ କରିବା। ତମେ ଜାଣିଛ ସଞ୍ଚୟ, ଜମା କରିବା ମାନେ ସଞ୍ଚୟ କରିବା, ଆମେ ଜାଣିଛେ ଜମା ଖାତା ବା ସଞ୍ଚୟ ଖାତା। ଠିକ୍ ଅଛି। ଅନୁଚ୍ଛେଦ 3 ପଢ଼ିବା। କୌଣସି କୁକୁର ସାମ୍ନାକୁ ରୁଟି ଖଣ୍ଡିଆ ଖଣ୍ଡେ ଫୋପାଡ଼ି ଦେଲେ ସେ ତାକୁ ଉଠାଇ ନେଇ ଚାଲିଯିବ, ତୁମ ଆଡ଼କୁ ଆଉ ସେ ଫେରି ଚାହିଁବ ନାହିଁ। ଏହାର ଅପରପକ୍ଷରେ ଯଦି ତୁମେ କୁକୁରକୁ ତୁମ ପାଖକୁ ଡାକିବ, ତା ମୁଣ୍ଡ ଉପରେ ହାତ ରଖିବ, ତାକୁ ଶ୍ରଦ୍ଧାର ସହିତ କିଛି ଖାଇବାକୁ ଦେବ, ତେବେ ସେ ସ୍ନେହରେ ତାର ଲାଞ୍ଜ ହଲାଇବ, ବୋଧହୁଏ ସେ କୃତଜ୍ଞ ହୋଇ ରହିବ। ଏପରିକି ଗୋଟିଏ ପଶୁ ମଧ୍ୟ ମଣିଷର ବ୍ୟବହାରକୁ ବୁଝିପାରେ। ଯଦି ତୁମେ ଭଲ କାର୍ଯ୍ୟ ମଧ୍ୟ ଠିକ୍ ବ୍ୟବହାର ଦେଖାଇ କରିବ ନାହିଁ, ତେବେ ତୁମେ ତା ମୁହଁରେ କୃତଜ୍ଞତାର ହସର ଝଲକ ଦେଖିପାରିବ ନାହିଁ। ତା ହୃଦୟରେ କୌଣସି ପ୍ରକାର ଆନନ୍ଦ ଆସିବ ନାହିଁ। ଆମେ ଅନେକ ସମୟରେ ଅନ୍ୟର ଭଲ ପାଇଁ କାମ କରୁ, କିନ୍ତୁ ଆମକୁ ସାହାଯ୍ୟ କରିବାର ପଦ୍ଧତି ଜଣା ନାହିଁ। ତେଣୁ ସାହାଯ୍ୟ କରିବା ପଦ୍ଧତି ଆମକୁ ଜଣା ହେବା ଦରକାର। ତାହେଲେ ଉତ୍ତର କ'ଣ କରିବା? ଉଠାଇବାର ବିପରୀତ ଶବ୍ଦ ହେବ କ'ଣ? ଲାଖିଯିବା, ନିଜ ଅକ୍ତିଆରକୁ ନେବା, ଗୋଇଠା ମାରିବା, ଫିଙ୍ଗିବା। ଉଠାଇବା, ଫିଙ୍ଗିବା, ତେଣୁ କ'ଣ ଉତ୍ତର? ଫିଙ୍ଗିବା। ଯେ ଅନ୍ୟକୁ ସାହାଯ୍ୟ କରେ ତାକୁ କୁହାଯାଏ କ'ଣ? କାମବାଲି। ସାହାଯ୍ୟ କରିବ, ସାହାଯ୍ୟ ଯିଏ କରେ ସେ ସାହାଯ୍ୟ କରିବ। କୁକୁରଟି ରୁଟି ଖଣ୍ଡ ଉଠାଇ ଆମକୁ ଫେରି ଚାହେଁ ନାହିଁ, କାରଣ ସେ ଆମକୁ ଭୟ କରେ, ସେ ଆମକୁ କାମୁଡ଼ିବାକୁ ଚାହେଁ। ତାର ଚେହେରାରେ ସ୍ନେହ ଶ୍ରଦ୍ଧା ନଥାଏ। ଆମେ ତାକୁ ଶ୍ରଦ୍ଧା ଦେଖାନି, ଆମେ ଶ୍ରଦ୍ଧା ଦେଖାଏନି, ତେଣୁ କୁକୁର ଫାଡ଼ି ସେ ପଳାଏ। ଶ୍ରଦ୍ଧା ଗେଲରେ କରିଥାନ୍ତା, ମୁଣ୍ଡରେ ହାତ ସେ ଖାଇଥାନ୍ତା। ତେଣୁ 4। ଆଉ କୁକୁର କାହିଁକି ଲାଞ୍ଜ ହଲାଇ? ସ୍ନେହ ଶ୍ରଦ୍ଧା ଦେଖାଇବାକୁ ଯାଇ, କ୍ରୋଧ ପ୍ରକାଶ କରିବାକୁ ଯାଇ, ନିଜର କର୍ତ୍ତବ୍ୟ ବୋଲି ଭାବି ବିଶ୍ୱାସ ଜନ୍ମାଇବା ପାଇଁ। ସେ କ'ଣ କରେ ନା ସ୍ନେହ ଶ୍ରଦ୍ଧା ଦେଖାଇବ, ମାନେ କୁକୁର ଯେମିତି ଲାଞ୍ଜ ହେଲେ ସେ ସ୍ନେହ ଶ୍ରଦ୍ଧା ଦେଖାଉଛି କୁକୁର ତମର ବୋଲି। 90, ଭଲ କାମ ପାଇଁ କରିବା କିପରି କରିବା ଉଚିତ? ଶାନ୍ତିପୂର୍ଣ୍ଣ ଭାବରେ, ଉଚିତ ପ୍ରକ୍ରିୟାରେ, ଅଜଣା ଲୋକଙ୍କ ପ୍ରତି ଦୟା ଦେଖାଇ, ପଶୁଙ୍କ ପ୍ରତି ଦୟା ଦେଖାଇ। ଉଚିତ ପ୍ରକ୍ରିୟାରେ କରିବା। ଯଦି ପ୍ରକ୍ରିୟା ଆମର ପିଲେ ଭୁଲ ହେଇଗଲା, ତାହେଲେ ହେବନି। ଯଦି ଆମେ କୁକୁରକୁ ଖାଇବାକୁ ଦେବା ବି ଭଲ, ତାକୁ ସ୍ନେହ ଶ୍ରଦ୍ଧା କରି ଖାଇବାକୁ ଦେଲେ ସିଏ ତୁମର ହେବ। ତାପରେ ଅନୁଚ୍ଛେଦ 4 ପଢ଼ିବା। ଫୁଟବଲ ବିଶ୍ୱର ସବୁଠାରୁ ଲୋକପ୍ରିୟ ଖେଳ। ଏହା ପୃଥିବୀର ପ୍ରାୟ ସବୁ ଦେଶରେ ଖେଳାଯାଇଥାଏ। ଫୁଟବଲ ଖେଳକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ 1860 ମସିହାରେ ଫୁଟବଲ ଆସୋସିଏସନ ବ୍ରିଟେନରେ ପ୍ରତିଷ୍ଠା କରାଗଲା ଏବଂ ସେ ସମୟରେ ଫୁଟବଲ ଖେଳର କେତେକ ନିୟମ ପ୍ରସ୍ତୁତ କରାଗଲା। ଏହା ବାସ୍ତବରେ ଖୁବ୍ ସରଳ ଖେଳ, ଯେଉଁଥିରେ ଏହାର କଣ ଲେଖାଏଁ 11 ଜଣ ଲେଖାଏଁ ଖେଳାଳି ଥିବା ଦୁଇଟି ଦଳ ବଲକୁ ଗୋଡ଼ରେ ମାରି ବିରୋଧୀ ଦଳର ଗୋଲ ପୋଷ୍ଟ ଦେଇ ସ୍କୋର କରିଥାନ୍ତି। ଖେଳାଳିମାନେ ତାଙ୍କର ମୁଣ୍ଡ ଓ ଗୋଡ଼ ଦ୍ୱାରା ବଲକୁ ନିଜ ନିୟନ୍ତ୍ରଣକୁ ନେଇଥାନ୍ତି। ସେମାନଙ୍କୁ ବାହୁ କିମ୍ବା ହାତରେ ଛୁଇଁବାକୁ ଦିଆଯାଇନଥାଏ। କେବଳ ଗୋଲ କିପର ହାତ ନିୟନ୍ତ୍ରଣ କରିଥାଏ ଓ ସେ ତାର ଗୋଲ ପଏଣ୍ଟ ପୋଷ୍ଟ ସମ୍ମୁଖରେ ଥିବା ପେନାଲ୍ଟି କ୍ଷେତ୍ରରେ ଏପରି କରିପାରେ। ପ୍ରଶ୍ନ ଦେଖିବା। ଖେଳାଳିମାନେ ବଲକୁ ନିଜ ନିୟନ୍ତ୍ରଣରେ ରଖିଥାନ୍ତି ନିଜର ଗୋଡ଼ ପାଦ ସାହାଯ୍ୟରେ, ହାତ ଗୋଡ଼ ସାହାଯ୍ୟରେ, ନିଜର ମୁଣ୍ଡ ଗୋଡ଼ ସାହାଯ୍ୟରେ, ନିଜର ବନ୍ଧୁ ଓ ଦର୍ଶକମାନଙ୍କ ସାହାଯ୍ୟରେ। କ'ଣ? ନିଜର ମୁଣ୍ଡ ଗୋଡ଼ ସାହାଯ୍ୟରେ ସେମାନେ ରଖିଥାନ୍ତି। ଠିକ୍ ଅଛି। ତାପରେ ଗୋଲ କିପରି ହାତ ଦ୍ୱାରା ବଲକୁ ଛୁଇଁପାରେ? ଗୋଲ କିପର କିପରି ହାତ ଦ୍ୱାରା? ପଡ଼ିଆରେ ଯେକୌଣସି ସ୍ଥାନରେ, କପର ସାମ୍ନାରେ, ପେନାଲ୍ଟି କ୍ଷେତ୍ରରେ, ପେନାଲ୍ଟି କ୍ଷେତ୍ରର ଭିତରେ, ବାହାରେ ନୁହଁ, ପେନାଲ୍ଟି ଭିତରେ। ସେମାନେ ଯେଉଁମାନେ ଫୁଟବଲ ଦେଖିଥିବ, ସେ ଆରାମସେ ଆର ଉତ୍ତର ଲେଖିପାରିବ। ତାପରେ 93 ନମ୍ବର, ପୃଥିବୀର ସବୁଠାରୁ ଲୋକପ୍ରିୟ ଖେଳ ହେଲା କ'ଣ? ଆମେ ଯାହା ପଢ଼ିଲେ କ'ଣ? ଫୁଟବଲ। ବୁଝିପାରୁଛ? ତାପରେ 94 ନମ୍ବର, ଫୁଟବଲ ଖେଳର ନିୟମ ନିର୍ଦ୍ଧାରଣ କରାଯାଇଥିଲା ଦର୍ଶକଙ୍କୁ ନିର୍ଦ୍ଦେଶ ଦେବା ପାଇଁ, ଖେଳ ନିୟନ୍ତ୍ରଣ କରିବା ପାଇଁ, ଖେଳକୁ ସରଳ କରିବା ପାଇଁ, ଖେଳକୁ ଲୋକପ୍ରିୟ। ଖେଳ ନିୟନ୍ତ୍ରଣ କି ନହେଲେ ଖେଳ ନିୟମ ନହେଲା ତାହେଲେ କଳି ପାଟିତୁଣ୍ଡ ହେବ ନା। ତାପରେ 95 ନମ୍ବର, ଫୁଟବଲ ଦୁଇଟି ଦଳର ଖେଳାଳିଙ୍କ ମଧ୍ୟରେ ହୁଏ। ପ୍ରତ୍ୟେକ ଦଳରେ 9 ଖେଳାଳି ଥାନ୍ତି, 10, 11 ଖେଳାଳି ଆମେ ପଢ଼ିଲେ 11। ଠିକ୍ ଅଛି। ଲାଷ୍ଟ ପାରା ପଢ଼ିବା ଆମେ 95, ପଞ୍ଚମ ଅନୁଚ୍ଛେଦ। ଗ୍ରୀଷ୍ମ ବିଷୟରେ ଶୁଣିବା ପରେ ଆମ ମନରେ କ'ଣ ଆସେ? ରସପୂର୍ଣ୍ଣ, ସ୍ୱାଦିଷ୍ଟ ଆଉ ଏପରି କିଛି ଯାହା ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ଆମ୍ବ। ଆମ୍ବକୁ ଫଳମାନଙ୍କ ରାଜା କୁହାଯାଏ। ଆମ୍ବ ଗଛରେ ହୁଏ। ଗୋଟିଏ ଆମ୍ବ ଗଛ 60 ଫୁଟ ପର୍ଯ୍ୟନ୍ତ ବଢ଼ିପାରେ। ଆମ୍ବର ଭଲ ଫସଲ ନିମନ୍ତେ ଉଷ୍ମ ଶୁଷ୍କ ବାତାବରଣ ଦରକାର। ଗଛ ଲଗାଇବାର 4ରୁ 6 ବର୍ଷ ମଧ୍ୟରେ ଆମ୍ବ ଗଛରେ ଫଳ ଆସେ। ଏହାର ଫଳ ସୁନେଲି, ହଳଦିଆ, ସବୁଜ କିମ୍ବା ଗାଢ଼ ଲାଲ ରଙ୍ଗର ହୋଇଥାଏ। ଫଳର ମାଂସାଳ ଭାଗ ଗାଢ଼ କମଳା ରଙ୍ଗର ହଳଦିଆ ହୋଇଥାଏ। ଏହା ମିଠା ଓ ରସାଳ ଏବଂ ଏହାର ସୁମଧୁର ବାସ୍ନା ଥାଏ। ଏହି ଫଳ ଭିତରେ ଗୋଟାଏ ବଡ଼ ମଞ୍ଜି ଥାଏ। ଆମ୍ବରେ ଆଚାର, ଜାମ୍, ରସ ଓ କେଣ୍ଡି ତିଆରି କରାଯାଇଥାଏ। ଆମ୍ବରେ ବହୁତ ଭିଟାମିନ୍ ଓ ଖଣିଜ ରହିଥାଏ। ପିଲେ, ଚାଲ ଉତ୍ତର କରିବା। 1 ନମ୍ବର, ଆମ୍ବ ଦ୍ୱାରା କ'ଣ ତିଆରି କରାଯାଏ? ମହମବତୀ, ଭିଟାମିନ୍, ଖଣିଜ, ଆଚାର। କ'ଣ ତିଆରି କରାଯାଏ? ଆଚାର ତିଆରି କରାଯାଏ। ଏହା ଘରେ ଜାଣିଛେ, କରିବା। ଆଉ ମିଠାର ବିପରୀତ ଶବ୍ଦ କ'ଣ ହେଲା? ଖଟା। ଏହା ସୁଜା ପ୍ରଶ୍ନ। ଆମ୍ବ ଗଛରେ ଫଳ ଆସେ ଲଗାଇବା ସଙ୍ଗେ ସଙ୍ଗେ, ଲଗାଇବାର ଏକ ବର୍ଷ ପରେ, ଲଗାଇବାର 4ରୁ 6 ବର୍ଷ ଭିତରେ। ଆମେ ପଢ଼ିଲେ 4ରୁ 6 ବର୍ଷ ଭିତରେ। ଆମ୍ବର ମାଂସାଳ ଭାଗର ରଙ୍ଗ ହେଲା ସବୁଜ, ଗାଢ଼ ଲାଲ, ସୁନେଲି ହଳଦିଆ, ଗାଢ଼ କମଳା ରଙ୍ଗ। ଏଇନା ଆମେ ପଢ଼ିଲେ, ତାକୁ ମନେ ରଖିଥିବ, ତାହେଲେ ଲେଖିବ, ନହେଲେ ଲେଖିପାରିବ ନାହିଁ। ଆମ୍ବ ଗଛ କେତେ ଲମ୍ବା ବଢ଼ିଥାଏ? 60 ଫୁଟ। ଆମେ ପଢ଼ିଲେ ଏଠି 60 ଫୁଟ ପର୍ଯ୍ୟନ୍ତ ବଢ଼ିଥାଏ। ସରିଲା। ଆଉ ପିଲେ, ତାହେଲେ ଭାଷା ସରିଲା। ଏଇ ଭିଡ଼ିଓଟିରେ ଭାଷାକୁ ତୁମେ ଭଲରେ ପଢ଼ିବ, ଯାହା ଲେଖା ହେଇଛି ତାହା ଉତ୍ତର ଦେବ, ବାହାରୁ କୌଣସି ଉତ୍ତର ଦେବ ନାହିଁ। ତାହେଲେ ପୁରା 25ରୁ 25 ନମ୍ବର ରହିବ। ଠିକ୍ ଅଛି, thank you.